ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ହିଁ ଥିବେ। ମୋର ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟା ଆସିବାର ଲେଟ୍ ହେଇଗଲା, ତ ସେଥିଲାଗି ସରି। ତ ଆଜିର ଭିଡ଼ିଓ ଫୁଲ୍ ଦେଖୁନ୍, ଏନ୍ଜୟ କରୁନ୍, ଠିକ୍ ଅଛି? ଏତେ ମୋବାଇଲ ଛୁଆମାନେ ଧରୁଛନ୍, ବୁଆ ବୁଆ ବୁଆ, ଗାଁ ମାନଙ୍କୁ ବି ନେଇକା ନେଇକି ଧରୁଛନ୍ ପୁରା। ମାନେ ପୂଜା କରି ଆସିଲେନ। ଗାଧି ଦେଇଛି ଯେ ବଢ଼ିଆ ହେଇଛି।
ଗାଧୋଇଥିଲେ ବଢିଆ।
ସାଙ୍ଗମାନେ, ଏଇଟା ଆମ ନଦୀକେ ଯାଉଛୁ ପୂଜା କରବା ଲାଗି। ତ ରାତି ସାରା ଦଣ୍ଡ ବସିକି ଦେଖିଛୁ, ଆମ ଦାଣ୍ଡ ମୁହଁରେ ହେଲା, ତ ଛାଡ଼ମୁକେ ସୁଯୋଗ ଦେଖିଛୁ। ତ ତାପରେ ଏଇଟା ଉଠିକି ନଦୀକେ ଯାଉଛୁ, ତ ଗାଧେଇ ପାଧେଇକି ପଳଉଛୁ।
କାଁ ହେଲା, ତମେ ଦୁଇ ଲୋକ ଝୁମରଉଥିଲ କେ?
ନାଇଁ, ଗାଧେଇ ପାଧେଇକି ଆଇଲୁ।
ଓହୋ, ଫ୍ରେଶ ହେଇକିନା ଆସୁଛ ରେ।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ନଦୀକେ ଯିବା ରାସ୍ତାରେ ଗୋଟେ ମନ୍ଦିରଟେ ଅଛେ। ଗଲା ବର୍ଷର ଭିଡ଼ିଓରେ ବି ମୁଇଁ ଦେଖେଇଥିଲି, ଶିବ ମନ୍ଦିର ଅଧା ତିଆରି ହେଇଥିଲା, ଏଇଟା ପୁରା ତିଆରି ହେଇଗଲାନ। ବାକି ଭଗବାନ ପ୍ରତିଷ୍ଠା କଲେନ କେନେ କହି ନାଇଁ ପାରେ, ସେ ଭିତରକେ ମୁଇଁ ନେଇ ଯିବା କେବେ ବି। ଏଇଟା ଆମ ନଦୀକେ ଯିବା ରାସ୍ତା କେତେ ସୁନ୍ଦର ଦିଶୁଛେ। ଆଉ ସାଇଡ଼୍ ସାଇଡ଼୍ ଟିକେ ହାଲକା ହାଲକା ଥଣ୍ଡା ଲାଗୁଥିଲା, ମାନେ କୁହୁଡ଼ି ବି ଟିକେ ହେଇଥିଲା। ତ ଆମେ ଏଇଟା ଗାଧେଇ ପାଧେଇକି ନଦୀକେ ଯାଉଛୁ। ତ ସକାଳେ ବହୁତ ବର୍ଷା ହେଲା, ତ ଆମେ ଆଉ ସେନ୍ତା ନି ଆସିନ। ଆଉ ଏଇଟା ଦେଖୁନ୍, ନଦୀ ଆସିଗଲା। ତ ଆମେ କାଁ କଲୁ କି, ଆକ୍ଚୁଆଲି ଆମେ ନଦୀଟା ଗାଧୁଆ ଥିଲା, ବାକି ବର୍ଷା ହେଇଗଲା ଯେ ଘରେ ଗାଧେଇ ପକାଲୁ। ଘରେ ବି ପୂଜା କରମୁ ବୋଲୁଥିଲୁ। ଫେର୍ ଯେତେବେଳେ ବର୍ଷା ଛାଡ଼ିଗଲା ନା ନାଇଁ, ବର୍ଷା ତ ଛାଡ଼ିଗଲା ନ ବୋଇଲୁ, ଆଉ ଦୁଇ ଭଉଣୀ କଥା ହେଲୁ। ଆଉ ସେ ଭୋଗ ଜାଗାଟା ଧରିକିରି ନଦୀକେ ପଳେଇ ଆଇଲୁ, ନଦୀରେ ପୂଜାପୂଜି କର୍ମୁ। ଆଉ ଇନେ ନଦୀରେ ଯେତେ ଥିଲେ ନା, ସମସ୍ତଙ୍କ ଲୁଗାପଟା ପ୍ରାୟ ପ୍ରାୟ ଭିଜିଗଲା। ଆଉ ମାନେ କେତେ କମ୍ ରହିଲେ, କେତେ ଭିଜିଗଲା, ଏନ୍ତା ହିସାବରେ ହେଇଗଲା। ଯିଏ ଜରିରେ ସବୁ ଜିନିଷ ଆଣିଥିଲା ତାରଟା ରହେଲା, ବାକି ଯିଏ ଖାଲିରେ ଆଣିଥିଲା ନା, ତା ଲୁଗାପଟା ସବୁ ଭିଜିଗଲା। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଝିଅମାନେ ସବୁ ଅଧା ଗାଧେଇ ସାରିକିରି ପୂଜାପୂଜି ବି କରିସାରିଲେନ। ତ ବାକି ଯେତିକି ଥିଲେ ନା, ସବୁ ଦର୍ପଣ, ପାନିଆ, ପାଉଡ଼ର, କ୍ରିମ୍, ଯେତେ ଯାହା ମେକଅପ୍ ସାମାନ ଧରିକିରି ଆଇଥିଲେ, ସବୁ ଇନେ ବସଲେ, ସଜେଇ ହେଲେ ଆଉ ଜିନ୍ତିଆ ମାନେ ଲଗାଲେ। ତାପରେ ନିଜ ନିଜ ମୋବାଇଲ ନେଇଥିଲେ, ସବୁ ଫଟୋ ସୁଟ୍ କଲେ। ତ ଏନ୍ତା ଚାଲିଛେ କାମ। ନଦୀରେ ଆମର ବହୁତ ଭଲ ଲାଗ୍ସି, ବହୁତ ଝିଅମାନେ ଥିସନ୍। ତ ଏଇଟା ମୁଇଁ ପୂଜା କରି ଯାଉଛେ, ମୁଇଁ ଆଉ ମୋର୍ ଭଉଣୀ। ତ ମୋ ଉନିରେ ଦେଖୁନ୍ ଷ୍ଟିକର୍ ଲାଗିଛେ ତାଲି। ତ ନୂଆ ଉନି ଲୋକ କେନ୍ତା ଜାଣବେ? ତ ପଛେ ମୁଇଁ ଦେଖିଲି ଷ୍ଟିକର୍ଟା ଅଛେ ବୋଲିକିରି, ମୋତେ ବହୁତ ହସା ଲାଗଲା। ଆଉ ଏଇଟା ମୋର୍ ଭଉଣୀର ଝିଅ ସୁଟିଂ କରିଦେଉଛେ। ତାକେ ମୋବାଇଲ ଥରେ ଦେଲି ଆଉ ଧୋଇତାରେ ମା, ଆଉ ଟିକେ ସୁଟିଂ କରିଦେ ବୋଲି କହିଲେ। ତ ଆଉସି ମା ବୋଇଲା, ହଁ ମାଉସୀ ଆଉଛେ ବୋଇଲା। ଆଉ ମାନେ ବଢ଼ିଆ ସୁଟିଂ କରିଛେ, ମୋବାଇଲ ବି ନି ହଲବା, କିଛି ନାଇଁ, ବଢ଼ିଆ ହେଇଛି। ସାଙ୍ଗମାନେ, ଆମ ଗାଁରେ ଆମେ କେନ୍ତା ପୂଜା କରସୁଁ ଆରୁ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ସାଙ୍ଗମାନେ, ଏଇଟା ନଦୀରେ ମାନେ ସାଇଡ଼୍ ସାଇଡ଼୍ ଛେକି ଦେଇଛନ୍ ଆଉ ପାହୁଚ ବି କରିଦେଇଛନ୍ ଉତରିବାର୍ ଲାଗି। ତ ଏଇଟା ସେ ପାହୁଚ ଉପରେ ଏକା ସବୁ ଶିବଲିଙ୍ଗ କରାହେଇଥିଲା ବାଲିରେ। ତ ସମସ୍ତେ ପୂଜା କରିଥିଲେ, ସେନେ ଆମେ ବି ଯାଇକିରି ପୂଜା କରିଦେଲୁ। ଆଉ ସାଇଡ଼୍ରେ ଦେଖୁନ୍, ଝିଅମାନେ ଜୁନ୍ତିଆ ପିନ୍ଧୁଛନ୍। ଆଉ ସେ ଆମ ସାଇଡ଼୍ରେ, ଅନ୍ୟ ସାଇଡ଼୍ରେ କରସନ୍ କହି ନାଇଁ ପାରେ, ଆମ ସାଇଡ଼୍ରେ ସେ ବାଲି ଗଜା କରସନ୍, ଯେନ୍ ଦେଖେଇଥିଲି ମୁଇଁ ଭିଡ଼ିଓରେ। ତ ସେ ବାଲି ଗଜା ନା ହେନ ଛିଣ୍ଡେଇକରି ଭଗବାନଙ୍କୁ ଦିଆଯାଏସି, ଯେନ୍ ଶିବ ମାନେ ଲିଙ୍ଗ କରାହେଇସି ସେନ ଦିଆଯାଏସି। ଆଉ ବାକି ନେଇକି ସମସ୍ତେ ପେଞ୍ଜେ ପେଞ୍ଜେ ମୁଣ୍ଡରେ ଲଗେଇ ପକେଇଛନ୍, ଆମେ ବି ମୁଣ୍ଡରେ ଲଗାସୁଁ। ଆଉ ବଢ଼ିଆ ଲାଗ୍ସି ଗୋଟେ ଦିନ ଯେତେ ବାଲି ଗଜା ମୁଣ୍ଡରେ ମାନେ ଟେକି ପାରେ, ସେତିକି ଭଲ ଲାଗ୍ସି। ତ ସମସ୍ତେ ଆମେ ଦେଖସୁଁ କାହା ମୁଣ୍ଡରେ କେତେ ବାଲି ଗଜା ଅଛେ ବୋଲିକିରି। ତ ଝିଅମାନଙ୍କୁ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସଜେଇ ହେଇଛନ୍ ସବୁ ଯାକ। ଆଉ ଏଇଟା ମୁଁ ସାତଥର ଫେର୍ ସେ ଦୁବକେ ନେଇକି 108 ଦୁବ ଯେନ୍ ତିନି ଭାଇ ଲାଗି କରିଥିଲି, ମୁଇଁ ବି ତିନି ଭାଇ ଲାଗି କରିଥିଲି, ମୋର୍ ଭଉଣୀ ବି ତିନି ଭାଇ ଲାଗି କରିଥିଲା। ତ ଏଇଟା ସବୁ ସାତଥର ଉତରଉଛୁ ଭଗବାନଙ୍କର୍ନୁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସେ ଶିବଲିଙ୍ଗ କରାହେଇଥିଲା, ତାପରେ ସମସ୍ତେ ପୂଜା କରିଛନ୍। ତ ପୂଜା କରି ସାରିଲା ପରେ ନା ତାଙ୍କୁ ଭସେଇ ଦିଆଯାଏସି। ତ ସାଙ୍ଗମାନେ ଦେଖୁନ୍, ଅଧା ପୂଜା ସରିଗଲାନ, ଅଧା ପରାତ ଧରିକି ପଳଉଛନ୍। ତାପରେ ଆମେ ନଦୀ ତଳକେ ଯିମୁ, ସେ ଚଣା ଗିଳିମୁ, ମୁଗ ବତୁରା ହେଇଛେ ସର ଦେଇକିରି। ତ ସାତ ସାତଟା ମୁଗ ଆମେ ଗିଳିସୁଁ, ମାନେ ଯିଏ ଉପାସ କରେ ସେ ଗିଳିସି। ତ ପାଣି ଭିତରେ ଯିମୁ, ଗିଳିମୁ ଆର୍ ଦୀପ ଗୋଟେ ଗୋଟେ ଭସେଇ ଦେମୁ ଦନାରେ। ତ ଏଇଟା ତଳକେ ତଳକେ ଫିର୍ ଯିମୁ ତାଲି। ଆଉ ଆମ ନଦୀ ଦେଖୁନ୍, କେତେ ବଡ଼ ନଦୀ ପୁରା ଅଛି, ଆଉ ଗଛ ମାନେ ବହୁତ ଅଛି ନଦୀ ପାଖେ ପାଖେ, ଆଉ କ୍ଷେତ ମାନେ ବି ଅଛି। ଖାଇ ଯାଉଛୁ ଆରୁ। ଭୋଗ ଲଗେଇ ଦଉଛନ୍, ଯେନ୍ଟା ଆମେ ନେଇଥିଲୁ ଭୋଗ କରବା ଲାଗି।
ତ ଇନେ ନା ଆମର୍ ଭଉଣୀର ଝିଅର ଗାଧବାର୍ ବହୁତ ଇଚ୍ଛା ଥିଲା ଆଉ ବହୁତ କହିଲା ବି, ଗାଧମି ଗାଧମି। ଛୁଆ ତ ସବୁ ଛୁଆ ସମାନ ନା, ତ ଗାଧମି ଗାଧମି ବହୁତ କହିଲା। ବାକି ଥଣ୍ଡା ଟିକେ ପାଗ ପଡ଼ିଥିଲା ଆଉ ଛୁଆ ଲୋକ ଗାଧୋଇବା, ନୂଆ ପାଣି ଧରିଦେବା, ତ ସେଥିଲାଗି ଆମେ ମନା କଲୁ। ଆଉ ଘରେ ବି ସମସ୍ତେ ମନା କରିଥିଲେ ଯେ ନାଇଁ ଗାଧାବ ବୋଲିକିରି। ତ ଆମେ ଆକ୍ଚୁଆଲି ଗାଧେଇଥିଲେ ସେ ବି ଗାଧେଇ ପକେଇଥିଲା। ବାକି ଆମେ ଘରୁ ଯେତେବେଳେ ଗାଧେଇକି ଆଣିଲୁ, ତାକେ ଆଉ ନାଇଁ ଗାଧେଇ ଦେଇନ। ଆଉ ବାକି ପାଣିରେ ବହୁତ ଖେଳିଛି ଆଉ କିନ୍ତୁ ଗାଧା ଗୁଧି କିଛି ନାଇଁ କରିନ। ବୋଲେ ଛୁଆ ଲୋକ ନିଶ୍ଚୟ ପାଣି ଧରବା, ବଡ଼ମାନଙ୍କୁ ଧରିଦେସି ପାଣି ଆଉ ଛୁଆମାନଙ୍କୁ ନାଇଁ ଧରବାକେ। ତ ଏଇଟା ଦେଖ, ମୁଇଁ ଭୋଗ ଲଗେଇ ଦଉଛେ। ଆଉ ପ୍ରାୟ ସମସ୍ତଙ୍କର ପୂଜା ପାଠ ସବୁ ସରିଗଲାନ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ ଲେଟ୍ରେ ଯିବାର କାରଣ କାଣା କି ମୋର ମୁଣ୍ଡ ନେଇକି ବହୁତ ପେନ୍ ହେଲା। 7-8 ଦିନ ହେଲା ବହୁତ ଖାଲି ପେନ୍ ହେଉଥାନ। ତ ବହୁତ ମେଡ଼ିସିନ ବି ଖାଇଲି, ନାଇଁ ଛାଡ଼ି। ବାକି ଏବେ ମାନେ ଛାଡ଼ିଛେ। ତ ମୁଣ୍ଡ ପେନ୍ କମଲା ପରେ ମୁଇଁ ଭିଡ଼ିଓ ସବୁ ଅପଲୋଡ଼ କରିଛେ। ଧୀରେ ଧୀରେ ମୋର ଭିଡ଼ିଓ ଯିବା। ଆଉ ବିଜୟା ଦଶମୀ ଦିନ ବି ଭିଡ଼ିଓ ବି ଯିବା, ମାନେ ଆମର ଯେନ୍ ଗାଡ଼ି ଗୁଡ଼ା ପୂଜା କରାଯାଏସି, ତ ସେ ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଦେମି। ତ ମାନେ ଲେଟ୍ ହେଇଯାଉଛି ଭିଡ଼ିଓ ମାନେ, ସେଥିଲାଗି ପ୍ଲିଜ୍ ସରି। ଆଉ ଦେଖିଦେବେ, ଆଉ ମାନେ ନୂଆ ଯେନ୍ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍ ସାଙ୍ଗମାନେ, ମୁଣ୍ଡରେ କେନ୍ତା ଲଗେଇଛନ୍ ସବୁ ଯାକ, ଏନ୍ତା ଆମେ ବି ଲଗାମୁ ପୂଜା ସରିଲା ପରେ। ତ ହଁ, କହୁଥିଲି, ଭଲ ଲାଗିଲେ ସିଓର ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଯେନ୍ମାନେ ନା ମୋତେ ଫ୍ରେଣ୍ଡ ବନାବେ ଆଉ ମୋର୍ ଉପରେ ଭରସା ଥିବା, ତ ମୁଇଁ ଫ୍ରେଣ୍ଡ ବନା 24 ଘଣ୍ଟା ପରେ ତାଙ୍କୁ ସିଓର ରିଟର୍ନ ଦେମି। ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ପାଣିକେ ଉତରି ଗଲୁନ। କେତେ ପାଣି ଅଛେ ଦେଖୁନ୍। ଏଇଟା ବାଟେ ବାଟେ ଏତ୍କି ପାଣି ଅଛେ, ବାକି ଭିତରକେ ଗଲେ ନା ପାଣି ଟିକେ ଧାର ବି ଅଛେ ଆଉ ଆଣ୍ଠେ ଆଣ୍ଠେ ପାଣି ବି ହେସି। ତ ଆମେ ଆକ୍ଚୁଆଲି ନାଇଁ ଗାଧିନ, ବାକି ବର୍ଷା ହେଇଗଲା ବୋଲିକି ଆମେ ଆଉ ନେଇ ଆସିନ ଗାଧି। ତ ଏଇଟା ମୋର୍ ଭଉଣୀ ଗଲା ଦୀପ ଉଳେଇ ଦେବା ଲାଗି, ମୋର୍ ଦୀପ ମୁଇଁ ଉଳେଇ ଦେଲିନ। ଆଉ ଏଇଟା ଦେଖୁନ୍, ମୁଇଁ ସେ ଚାରିଟା ଚଣା ଗିଳିମି ଆଉ ମୋର୍ ଭଉଣୀ ବି ପାଣିରେ ଠିଆ ଟିକେ ସାତଟା ଚଣା ଗିଳିବା। ଏଇ ଚଣା ଗିଳିବାଟା ମଜା ଲାଗ୍ସି, କାଟା ରହି ଆସି, କାଟା ପଳେଇ ଆସି। ଆକ୍ଚୁଆଲି ପାଣି ନି ପିଅନ୍ ନା ଭାଇକି ନେଇ ବନ୍ଦାଲା ତକ୍, ତ ସର ଦିଆହେଇଥିସି, ସର ଆକ୍ଚୁଆଲି ସରଲି ଯାଏସି, ବାକି ଜଣ ଜଣଙ୍କଟା ରହି ଯାଏସି। ତାପରେ ସାଙ୍ଗମାନେ, ଆମେ ମା ଦୁର୍ଗାଙ୍କୁ ମଣ୍ଡପରେ ଦର୍ଶନ କରିଗଲୁ। ଏଇଟା ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ଆମର ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲା। ଆଉ ଦେଖୁନ୍, ସେ ମାନେ ସ୍କାଏ କଲର୍ ସାର୍ଟଟା ହେଉଛି ମୋ କାକାଙ୍କ, ବଡ଼ କାକାଙ୍କର ପୁଅ, ଆଉ ମଝିଟା ହେଉଛି ମୋ ସାନ କାକାଙ୍କର ପୁଅ, ଇଆଡ଼ଟା ମୋ ଅରେଞ୍ଜ କଲର୍ ସାର୍ଟଟା ମୋର୍ ଭାଇ। ତ ଇ ତିନି ଜଣ ବସନ୍ ଯାଏ ଏନ୍ତା ଏକା ସବୁବେଳେ ବସନ୍, ରାକ୍ଷୀରେ ବି ଏନ୍ତା ଏକା ବସନ୍। ଆର୍ ଯେତେ ଆମେ ମାନେ ପୂଜା କଲା ଦିନୁ, ଭାଇଚିନ୍ତା କଲା ଦିନୁ ନା ଏନ୍ତା ଏକା ମାନେ ବସନ୍। ତାଙ୍କୁ କାଁ ଲାଗ୍ସି ଯେ ସାନ ଭାଇକେ ମଝିରେ ବସାସନ୍ ଆଉ ଦୁଇ ଭାଇ ଦୁଇ ସାଇଡ଼୍ରେ ବସାସନ୍। ଆର୍ ଦେଖୁନ୍, ଠିକ୍ ବନ୍ଦାଲା ବେଳକେ ନା ଲାଇନ୍ଟା ପଳେଇ ଯାଇଛି। ତ ଆମର ମାନେ ଯେତ୍କି ଭାଷଣ ମରା ଚାଲିଛେ ନା, ଆପଣମାନେ ଶୁଣିଲେ ହସି ପଡ଼ିବେ। ତ ମୁଇଁ ନେଇ ଦେଇନ ଅରିଜିନାଲ୍ ଭଏସ୍ଟା, ଯିଏ ଯାହାକେ ଯାହା କହିପାରିଲା। ଆଉ ତିନି ଭାଇ ଯାକ ଭଉଣୀମାନଙ୍କର ବହୁତ ଲାଗୁଥିସନ୍। ବାକି ମୁଇଁ ବଡ଼ ଆଉ ମୋର ବଡ଼ କାକାଙ୍କର ଝିଅ ସେ ନେଇ ଆସିନ, ସେ ବି ବଡ଼। ତ ଆମ ଦୁଇ ଲୋକ ସାଙ୍ଗେ କମ୍ ଲାଗ୍ସନ୍, ବାକି ସାନ ସାନଟା ଆଉ ଦୁଇଟା ଅଛନ୍, ତ ତାଙ୍କ ସାଙ୍ଗେ ବେଶୀ ଲାଗ୍ସନ୍। ତ ଆମେ ତିନି ଭାଇ ଆଉ ଚାରି ଭଉଣୀ ହେସୁଁ, କାକା ବାପା ସବୁ ମିଶିକିରି ହେଲା ବେଳକେ। ଆଉ ସବୁବେଳେ ଏନ୍ତା ମଜା ଲାଗ୍ସି। ବାକି ରାକ୍ଷୀ ତ ଆମ ଘରେ ନାଇଁନ, ମୋର୍ ଶାଶୁ ଘରେ ନାଇଁନ, ସେଥିଲାଗି ମୁଇଁ ରାକ୍ଷୀ ନି ବାନ୍ଧି ଆସେ। ବାକି ଭଉଣୀମାନେ ରାକ୍ଷୀ ବାନ୍ଧି ଆସନ୍। ଆର୍ ହେଟା ଟିଙ୍କୁଡ଼ୁକେ ଦେଖୁନ୍ ବସିଛେ ପଛାଡ଼େ, ହେଟା ହଉଛେ ମୋର ସାନ କାକାଙ୍କର ଝିଅର ତା ପୁଅ। ତ ହେନା ବହୁତ ଜିନିଷ ସେ ଏନ୍ତା ସବୁବେଳେ ବସି ପଛାଡ଼େ ସବୁ ପଚରୁଥିବା, ମାମୁଁ ଏଇଟା କାଣା, ମାଉସୀ ଏଇଟା କାଣା ବୋଲିକିରି। ଆଉ ସବୁ ଜିନିଷ ପଚରାସି, ବହୁତ ଭଲ୍ ଲାଗ୍ସି। ଆଉ ସବୁ ଜିନିଷ ସେ ଜାଣବାର୍ ଲାଗି ଚାହେଁସି। ତାପରେ ହୁଳହୁଳି ଦେଲା କି ହୁଳହୁଳି କେନ୍ତା ଦେସନ୍ ବୋଲି ପଚରାଲା। ତ ଦେଖୁନ୍, ମୋର୍ ମୁଣ୍ଡରେ ବି ସେ ବାଲିଗଜା ଲଗେଇଛେ ଆର୍ ଭାଇମାନଙ୍କୁ ବି ସେ କାନ ସନ୍ଧିରେ ସବୁ ବାଲିଗଜା ଲଗା ହେଇଛେ। ତ ସେ ବାଲିଗଜା ଲଗାଟା ମଜା ଲାଗ୍ସି, ମାନେ ତାଙ୍କୁ ମୋର୍ ଭାଇମାନେ କହେସନ୍ ସେଟା ଏଣ୍ଟିନା ବୋଲିକିରି। ତ ଏଇଟା ବହୁତ ଭଲ୍ ଲାଗ୍ସି ଆମକୁ। ଆଉ ଗୋଟେ ଭଉଣୀ ନେଇ ଆସିପାରେନ, ତା ଶାଶୁ ଘରେ ସବୁ ପୂଜା ପାଠ କରସନ୍, ତ ସେ ଆସି ନି ପାରେ। ଆଉ ମଝିରେ ମଝିରେ ଆସି କେତେବେଳେ କେନ୍ତା, ଆଉ କେତେବେଳେ କେନ୍ତା ସୁବିଧା ନି ହେଲେ ଆସି ନି ପାରେ। ଆଉ ସବୁଦିନ ନ ମା ଦୁର୍ଗାଙ୍କ ପାଖେ ପ୍ରାର୍ଥନା କରୁଛେ, ସବୁ ଭାଇ ଭଉଣୀର ସ୍ନେହ ସବୁଦିନ ଅତୁଟ ରହୁ ଆଉ ସବୁବେଳେ ମାନେ ସ୍ନେହ ବଢ଼ି ବଢ଼ି ଯାଉ, କେବେ ବି ନାଇଁ କମୁ। ତ ଏଇଟା ମୁଇଁ ବନ୍ଦଉଛେ। ମୁଇଁ ବନ୍ଦେଇ ସାରିଲା ପରେ ସେ ଦୁଇ ଭଉଣୀ ଏକା ସାଙ୍ଗେ ଚାଲରେ ବନ୍ଦାମା ବସନ୍, ଏକା ସାଙ୍ଗେ ବନ୍ଦାସନ୍। ତାପରେ ଏଇଟା ଆଉ ବନ୍ଦାଲା ବେଳକେ ଦେଖୁନ୍, ଇଆଡ଼େ ସେ ଭଉଣୀର ପୁଅ ବସିଛେ, ସିଆଡ଼େ ସେ ଭଉଣୀର ଆଉ ଗୋଟେ ଭଉଣୀର ଝିଅ ବସିଛେ। ତ ସେ ପଚରା ପଚରି କରୁଛେ, ଏଇଟା କାଣା, ସେଟା କାଣା ବୋଲିକିରି। ଠିକ୍ ବନ୍ଦାଲା ବେଳକେ ଫେର୍ ଲାଇନ୍ଟା ପଳେଇ ଆସିଲା। ଏଇଟା ଦୁଇ ଭଉଣୀ ବନ୍ଦଉଛନ୍ ଆଉ ସିଆଡ଼େ ସେ ଭଉଣୀର ପୁଅ ବସିଛେ, ପଚରାବା ହୁଳହୁଳି କେନ୍ତା ଦେସନ୍ ବୋଲିକିରି ଆର୍ ହୁଳହୁଳି ଦେବା।
ହେ ଦୀପ ଯାଉନି ଧର ନ, ଦୀପ ଥାଉ ନା, ଦୀପ ନି ଧର। ସବୁ ଫିକ୍ସ, ସବୁ ଲଟକା ଲଟକି।
ଶୁଣିଲେ ମୋର୍ ପୁତୁରାର ହୁଳହୁଳି କେନ୍ତା ଦେଲା ଯେ। ତ ଏଇଟା ସାଙ୍ଗମାନେ, ସେ ଦୀପ ଧୂପକାଠି ସବୁ ଜଏଣ୍ଟ ହେଇକି ଥିଲା ଗୋଟେ ପ୍ଲେଟ୍ରେ, ତ ଦୀପ ଏକ୍ସଟ୍ରା କାଢ଼ିକିରି ବନ୍ଦାମୁ ବୋଲା ବେଳକେ ଆର୍ ସେ ଭାଇମାନେ ଲାଗୁଥିଲେ, ଖେଚଡ଼ ଲାଗୁଥିଲେ। ହେଟା ଲଟକା ଲୁଟକି ମାନେ ଏଇଟା ହେଇଛେ, ଜଏଣ୍ଟଟା ହେଇଛେ ବୋଲେ ମୁଇଁ ବୋଇଲି ଲଟକା ଲୁଟକି ସବୁ ହେଇଛେ ବୋଲିକିରି। ତ ଏଇଟା ମା ଆସିକି ବସିକି ସବୁ କଥାବାର୍ତ୍ତା ହଉଛନ୍।
ଆଉ ଦୁଇ ଭାଇ ଜଲ୍ଦି ଜଲ୍ଦି ବନ୍ଦରେ ଦୁଇ ଦୁଇଟା ଥାଳି ଅଛି ଖାଇବାର୍ ଲାଗି, ଆମକୁ ଭୋକ କଲାନ ଆର୍ ଆମେ ନି ଖାଇମୁ ନ ବୋଲିକିରି ଆମେ ଅଛୁ ଉପାସ, ଆର୍ ସେମାନେ ଯେ ଖାଇମୁ ଖାଇମୁ ହଉଥିଲେ। ତ ସାନ ଭଉଣୀ ସାଙ୍ଗେ ବହୁତ ଲାଗୁଥିଲେ। ସେ କହିଲା, ର ରେ ଆର୍ ବନ୍ଦେ ତ ଶାଶୁରେ ଖାଇବ ବୋଲିଥିଲେ। ତ ଏନ୍ତା ଆମର ଚାଲିଥିସି। ଆର୍ ତିନି ପଟକେ ଦେଖୁନ୍, ସେ ଗୋଟେ ସେ ତାର ମାମୁଁକେ ବେଶୀ ଭଲ ପାଏସି, ତ ଯାଇକି ମାମୁଁ ମୁଣ୍ଡରେ ପଡ଼ିଯାଇଥିଲା ଚାଉଳ, ତାକେ ଆଣିକି ବାଛି ଦଉଥିଲା। ଆରୁ ଇଆଡ଼ୁ ଗୋଟେ ଭାଇ ଭଉଣୀର ଝିଅ କଥା ମାନେ କଥା ହଉଛେ ସେ ମାମୁଁଙ୍କ ସାଙ୍ଗେ, ଆଉ ସିଆଡ଼ୁ ଗୋଟେ ଭଉଣୀର ପୁଅ କଥା ହଉଛେ ତାର ମାମୁଁମାନଙ୍କ ସାଙ୍ଗେ। ତ ଚାଲିଛି ଏଇଟା ଏନ୍ତା ହସ ଖୁସି ମଜା ମସ୍ତିରେ। ଆଉ ମୋର୍ ସାନଖୁଡ଼ି ବି ଆଏସନ୍, ତ ସାନଖୁଡ଼ି ଆସିନି ପାରିନ ଏଇଥର, ନହେଲେ ସାନଖୁଡ଼ି ବି ସବୁ ଥର ଆଏସନ୍। ଆଉ ସେଇଥିଲେ ନା ବେଶୀ ମଜା ଲାଗ୍ସି। ଆଉ ଆମ ସାଙ୍ଗେ ନଦୀକେ ବି ଯାଏସନ୍, ବାକି ଏବେ 2-3 ବର୍ଷ ହେଲାନ ଆସିନି ପାରବାନ ଯେ ଆଉ ନଦୀକେ ନି ଯିବାର୍ନ। ନହେଲେ ମା ଘରେ ରନ୍ଧା ରନ୍ଧି କରସନ୍ ଆର୍ ସାନଖୁଡ଼ି ଆମକୁ ସବୁ ନେଇକି ଯାଏସନ୍, ନଦୀରେ ଗାଧେଇ ପାଧେଇକି ପୂଜା କରିକିରି ଆଏସୁଁ। ଖୁଡ଼ିକେ ବହୁତ ମିସ୍ କରୁଥିଲୁ, ଆଉ ସେ ବି ମୋର୍ ଭିଡ଼ିଓ ଦେଖସନ୍। ତ ମୁଇଁ ଇନୁ କହିଦଉଛେଁ, ଖୁଡ଼ି ଗୋ, ବହୁତ ମିସ୍ କରୁଥିଲୁ ଗୋ ତମକୁ, ଆଉ ବହୁତ ଖୁଜା ଲାଗୁଥିଲା, ନାଇଁ ଆସିଲ ଯେ।
ଏ ଦେଖ ରେ, ମୁଣ୍ଡିଆ ମାରୁଛେ, ଆଶୀର୍ବାଦ ଭଲଟା ଗୋଟେ ଦିଅ ସମସ୍ତେ ମିଶିକରି।
ସାଙ୍ଗମାନେ, ଏନେ ଗୋଟେ ମଜା କଥା ହେଲା। ତ ସମସ୍ତେ ନା ବାଛି ବାଛି ଆଶୀର୍ବାଦ ମାଗୁଥିଲେ, ଏଇଟା ଇ ଆଶୀର୍ବାଦ ଦିଅ, ସେ ଆଶୀର୍ବାଦ ଦିଅ ବୋଲିକିରି। ତ ମୋର୍ ସବକନୁ ସାନ ଭଉଣୀଟା କାଁ ଆଶୀର୍ବାଦ ମାଗଲା ମାକେ ଦେଖୁନ୍, ଶୁଣିବେ ଏବେକା।
ଯେନ୍ ପୁଅଟା ହେଇଛେ ସେ କଥା ମାନିକି ରହୁ ବୋଲ, ସେଟା ହଉଛେ ବଡ କଥା।
ଶୁଣିଲେ ସାଙ୍ଗମାନେ, କାଁ ଆଶୀର୍ବାଦ ମାଗଲା ଯେ? ଆଉ ଏଟା ପଛଟା ଯେନ୍ ବେଶୀ ଟିଙ୍ଗ ଟିଙ୍ଗ ହଉଛି, ଏଇଟା ତାର ପୁଅ। ଆଉ ଏତେ ସୁନ୍ଦର ଛୁଆଟେ ତା ମାନେ ସବୁ ମାନ୍ୟ ଜଣା, ଯେନ୍ ମାନ୍ୟ ଥରେ କହିଦେବ ଏଇଟା ଆଈ ବୋଲବୁ, ଅଜା ବୋଲବୁ କି ମାମୁଁ ବୋଲବୁ, ସେ ସେଟା ଏକା କହେବା। ଆଉ ଏତେ ମାନେ କଥା ମାନସି, ମାନେ ଯେନ୍ ଜିନିଷ ନାଇଁ କର ବାପା ବୋଲେ ମୁଟେ ନାଇଁ କରେ ସେଟା, ମମି ଏଇଟା ଖାଇମି, ମମି ଏଇଟା କର୍ମି ବୋଲବା, ବହୁତ ଭଲ ଲାଗ୍ସି।
ଚାଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଠିଆ ଉଠି ପିନ୍ଧା ତ ବସି ବସି।
ହଁ, ଚଳସି ମା ପରେ।
ଆମେ ମୁଣ୍ଡିଆ ନାଇଁ ମାରି ପାରବା ଖାଲି।
ତିନି ଜଣଙ୍କୁ ମୁଣ୍ଡିଆ ମାରୁଛି।
ଏ ତୁଇ କାଁ ବାକି ରହିଲୁ?
ତିନି ଜଣଙ୍କୁ ମୁଣ୍ଡିଆ।
ସାଡୁ।
ତିନିଟା ଆଶୀର୍ବାଦ।
ସେ ଲକ୍ଷ୍ମୀ ଏଇଟା।
ଆମର ବାକି ରହିଲା ରେ।
ତୁଇ ଗୋଟେ ଗଳେଇ ତତେ ଗୋଟେ ମୁଣ୍ଡିଆ ମାର।
ଏଟା ଦେଖୁନ୍ ସାଙ୍ଗମାନେ, ସାନ ଭଉଣୀ ବଡ଼ ଭଉଣୀକେ ମୁଣ୍ଡିଆ ମାରବା। ତ ସାଙ୍ଗମାନେ, ମୁଇଁ ଜୁନ୍ତିଆ ବାନ୍ଧିକିରି ସନ୍ଧ୍ୟାରେ ଏକା ପଳେଇ ଆଇଲି। ସନ୍ଧ୍ୟା ବେଳେ 7, 7:30 ଘରେ ପହଞ୍ଚିଗଲି। ଆଉ ମା କାଣା କାଣା ଦେଇଛନ୍ ଦେଖୁନ୍, ଏଇଟା ସବୁ ପିଠା ବନେଇ ଦେଇଥିଲେ। ଆଉ ମନା ବି କଲି, ବାକି ଜବରଦସ୍ତି ବନେଇଦେଲେ। କଦଳୀ, ମିକ୍ସଚର୍ ସବୁ ଆଣି ଦେଇଛନ୍, ଆଉ ବେଶୀ କିଛି ନାଇଁ ଆଣିନ ମୁଇଁ। ତାପରେ ଏଇଟା ମୁଡ଼କୁ ଆଣିଛନ୍ ଏଇଟା, ତାପରେ ଝିଲାପି ଆଣି ଦେଇଛନ୍। ଆଉ ଝିଲାପି ଟିକେ ମୋର୍ ହଜବେଣ୍ଡ ବହୁତ ସୁଖୀ କରସନ୍, ତ ଏଇଟା ମୁଡ଼କୁ ଆଣି ଦେଇଛନ୍ ଆଉ ବାଦାମ ଟିକେ। ତାପରେ ଏନ୍ତା ସବୁ ଦେଇକିରି ବଟେଇ ଦେଲେ। ବାକି ମାଆଙ୍କ ଦେହ ବେଶୀ ଭଲ ନାଇଁନ ନା, ତ ଯେତ୍କି ମାନେ ଚଳବା କଥା ଚଳେଇ ଦେଲେ। ଆଉ ଶାଢ଼ୀ କେନ୍ତା ଆଣିଛେ, ଶାଢ଼ୀ ବାକି ଭଲଟା ଦେଇଛନ୍। ଶାଢ଼ୀ କେନ୍ତାଟା ଆଣିଛେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ, ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଠିକ୍ ଅଛି? ତ ଆଜି ଲାଗି ଏତ୍କି ଥାଉ। Okay, bye, see you.